ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ ଗୋଟେ କଥା ଯେ କି ମହାପୁରୁଷ ଅଚ୍ୟୁତାନନ୍ଦ ବସିକିରି ନେମାଳ ବଟରେ ଲିଖନ କରୁଛନ୍ତି କଳ୍କୀ ଅବତାର ଲୀଳା ତତ୍ତ୍ୱ କଥା, ଯାହା କହୁଛନ୍ତି ଶିବକଳ୍ପ ନବନିର୍ଘଣ୍ଟ। ହେ ସଜ୍ଜନ, କ'ଣ କହିଲେ? କହିଲେ, ଖେଦା ଲେଖନକୁ ଭରତ ଯେ ନେଲେ ଦକ୍ଷିଣ ପାଳିଆ ରାମ, ଯମ ନିୟମରେ ବଚନ ଭାସିଲେ ହେତୁ କରବାର ଜଣ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତାହେଲେ ଖେଦା ଲେଖନକୁ ଭରତ ରଖିଲେ ଦକ୍ଷିଣ ପାଳିଆ ରାମ। ତେଣୁ ଲେଖନ ଆଉ ଖେଦା ଭରତ ବସି ଲେଖିଲେ, ଦକ୍ଷିଣ ପାଳିଆ ପ୍ରଶ୍ନକର୍ତ୍ତା ହେଉଛନ୍ତି ରାମ, ଉତ୍ତରଦାତା ଅଚ୍ୟୁତ। ପଶ୍ଚିମ ପାଖ ବଟରେ ବସି ମହାପୁରୁଷ କଲମ କରୁଛନ୍ତି, ଯେଉଁ କଥାକୁ କହିଲେ ଶିବକଳ୍ପ ନବନିର୍ଘଣ୍ଟ। ଆରେ କାହିଁ ନ କହିବ ଗୁପତେ ରଖିବ ଭକ୍ତ ସାରସତ୍ୱ ଏହି, ତିନି ତେର ମଧ୍ୟେ ଭକତଙ୍କ ଖେଳ ହେତୁ କର ବାର ପୋଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, ଖେଦା ଲେଖନକୁ ଭରତ ଯେ ନେଲେ ଦକ୍ଷିଣ ପାଳିଆ ରାମ, ଯମ ନିୟମରେ ବଚନ ଭାସିଲେ ହେତୁ କରବାର ଜଣ। କହିଲେ, ଏଠି କାହିଁ ନ କହିବ ଗୁପତେ ରଖିବ, କାହିଁ ନ କହିବ ଗୁପତେ ରଖିବ ଭକ୍ତ ସାରସତ୍ୱ ଏହି, ଏ ତିନି ତେର ମଧ୍ୟେ ଭକତଙ୍କ ଖେଳ ହେତୁ କରବାର ପୋଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତାହେଲେ ତିନି ତେର ମଧ୍ୟରେ ଭକ୍ତଙ୍କର ଖେଳ, ତିନି ତେର ମଧ୍ୟରେ ଭକ୍ତଙ୍କର ଖେଳ ଲାଗିବ। ତେଣୁ ଇଏ କଥାକୁ ମନେ ରଖିଥାଅ। କାହିଁ ନ କହିବ ଗୁପତେ ରଖିବ ଭକ୍ତ ସାରସତ୍ୱ, ଏ ସାରସତ୍ୱ ନିଦାନ କଥା କହୁଛି ରାମ, ଏ କଥା କାହାରିକି କହିବ ନାହିଁ। ତେଣୁ ତିନି ତେର ମଧ୍ୟେ ଭକତଙ୍କ ଖେଳ ମନେ ରଖବାର। ହେ ସଜ୍ଜନ, ଯାହା ଆପଣମାନେ ଅନୁଧ୍ୟାନ କରିବେ, ଅନୁଭବ କରିବେ, ତିନି ତେର ମଧ୍ୟେ ଭକତଙ୍କ ଖେଳ ହେତୁ କରବାର। ଯୋଗାଧି ଅନ୍ତରେ ଯୁଗ ଯୁଗାନ୍ତରୁ ଆଦ୍ୟ ପ୍ରଳୟ ବିଚାର, ସାବଧାନେ ଶୁଣ, ସାବଧାନେ ଶୁଣ, ମୁଁ ତୁମ୍ଭଙ୍କୁ କହିବା ଏ ସତ୍ୟ ମୁନୀନ୍ଦ୍ର କୁମାର। କହିଲେ, ସାବଧାନ ହେଇକିନି ଶୁଣ, ଏ କଥା ତୁମକୁ ମୁଁ କହୁଛି ସତ୍ୟ ମୁନୀନ୍ଦ୍ର କୁମାର। ହେ ମୁନି ଋଷି ପୁତ୍ରମାନେ, ସୁତମାନେ, ସାଧୁମାନେ, ସନ୍ଥମାନେ, ଏକ ଧ୍ୟାନ ମନ ଦେଇ ଶୁଣ। ଯେଉଁ କଥାକୁ କହୁଛନ୍ତି ଯୋଗାଧି ଅନ୍ତର ଯୁଗ ଯୁଗାନ୍ତରୁ ସେ ଆଦ୍ୟ ପ୍ରଳୟ ବିଚାର, ଆଦ୍ୟ ଆଉ ପ୍ରଳୟ ବିଚାର ଲାଗିଛି। ତେଣୁ ସାବଧାନେ ଶୁଣ, ତୁମକୁ କହିବା ସତ୍ୟ ମୁନୀନ୍ଦ୍ର କୁମାର। ସାବଧାନ ହୋଇ ଶୁଣ, ଏ ସତ୍ୟ କଥାକୁ ତୁମ ଆଗରେ ପ୍ରକାଶ କରୁଛୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ ଜଗନ୍ନାଥ। ତେଣୁ ନାନା ଅବତାର ଶ୍ରୀହରି ହୁଅନ୍ତି ସନ୍ଥ ଜନ ପାଳିବାକୁ, ନାଭିମଣ୍ଡଳରୁ ଉଦୟ ହୁଅନ୍ତି ଭକ୍ତ ଜନ ତାରିବାକୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, ସେ ନାନା ଅବତାର ଶ୍ରୀହରି ହୁଅନ୍ତି, ନାନା ନାନା ଅବତାର ହୁଅନ୍ତି ଶ୍ରୀହରି ହୁଅନ୍ତି, ନାନା ଅବତାର ଶ୍ରୀହରି ହୁଅନ୍ତି ସନ୍ଥ ଜନ ପାଳିବାକୁ, ଏ ନାଭି ମଣ୍ଡଳରୁ ଉଦୟ ହୁଅନ୍ତି ଭକ୍ତ ଜନ ତାରିବାକୁ। ନାଭିମଣ୍ଡଳରୁ ଉଦୟ ହୁଅନ୍ତି ଭକ୍ତଜନ ତାରିବାକୁ। ହେ ସଜ୍ଜନ, ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ତାଙ୍କ ଶିଷ୍ୟ ରାମଦାସଙ୍କୁ, ଆଜି ସେଇ କଥା ଆପଣଙ୍କ ମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ସେ କେଉଁ ଜାଗା ନା କଳ୍କୀ ମହାମନ୍ତ୍ର, ମହାମନ୍ତ୍ର ତତ୍ତ୍ୱ ନିଶ୍ଚୟ ପ୍ରଭୁ ଶିଖା ଇବେ। ସତ୍ୟ ଧର୍ମ ପାଳି ଦୁଷ୍ଟ ଜନ ମାରି ପ୍ରଭୁ ସେ ସ୍ଥାନକୁ ଯିବେ। ବୋଲେ ଆନନ୍ଦକନ୍ଦ ଭଗବାନ କହିଲେ, ପ୍ରଭୁ କାହିଁକି ଉଦୟ ହେବେ, କାହିଁକି ଆସିବେ, ଏଠି କି କାମ ଅଛି? ନା ସତ୍ୟ ଧର୍ମ ପାଳିବାକୁ, ଦୁଷ୍ଟଜନଙ୍କୁ ଦମନ କରିବା ପାଇଁ ଏଇଠିକି ଆସି କ'ଣ କରିବେ ନା କଳ୍କୀ ମହାମନ୍ତ୍ର ଦୀକ୍ଷା ନିଶ୍ଚୟ ପ୍ରଭୁ ଶିଖେଇବେ। କହିଲେ କଳ୍କୀର ମହାମନ୍ତ୍ର ତତ୍ତ୍ୱ ଲୀଳା ନିଶ୍ଚୟ ପ୍ରଭୁ ଶିଖେଇବେ। ଆଉ ଶିଖେଇ ସାରି ପ୍ରଭୁ ନିଜ ନିଜ ସ୍ଥାନକୁ ଚଳିଯିବେ। ବୋଲେ ଆନନ୍ଦକନ୍ଦ ଭଗବାନ କି ଯାହା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ତେଣୁ ହେ ସଜ୍ଜନ, ଏଇ ଯେଉଁ କଥା କହିକି ଆସିଛନ୍ତି, ତେଣୁ ମଧୁକୋଷ ଦୀପ ମହିମା ଅଶେଷ ଗୁପତ ଦ୍ୱାରକା ପୁର ଦାରୁ ବ୍ରହ୍ମ ରୂପ କୋଟି କଳ୍ପେ ଦେଖ ଏଥି ମଧ୍ୟ ଅବତାର। ବୋଲେ ଆନନ୍ଦକନ୍ଦ ଭଗବାନ କି କହିଲେ, ମଧୁକୋଷ ଦୀପ ମହିମା ବିଶେଷ ଗୁପତେ ଦ୍ୱାରକାପୁର। ତାହେଲେ ସେ ମଧୁକୋଷ ଦୀପ ହେଇଥିବ, ଗୁପ୍ତରେ ଦ୍ୱାରକାପୁର ଥବ, ଗୁପ୍ତରେ ମଧୁକୋଷ ଦୀପ, ଗୁପ୍ତରେ ଦ୍ୱାରକାପୁର, ସେଇ ଭିତରେ ପ୍ରଭୁ ଅବତାର ହେବେ। ଅବତାର ହେଇ କ'ଣ କରିବେ ନା ଦାରୁ ବ୍ରହ୍ମ ରୂପ କୋଟି କଳ୍ପେ ଦେଖ ଏଥି ମଧ୍ୟ ଅବତାର କଲେ ଦାରୁଭୂତ ମୁରାରୀ ରୂପରେ ପ୍ରଭୁ ଶକ୍ତି ରୂପରେ ବ୍ୟକ୍ତି ଭିତରେ ପ୍ରବେଶ କରିବା କଥା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଦ୍ୱାଦଶ ଗହଣରେ ବୁଝାଉଛନ୍ତି। ବୋଲେ ଆନନ୍ଦକନ୍ଦ ଭଗବାନ କି କହିଲେ କ'ଣ ହେବ? କହିଲେ ରାମରେ ଜାଣି ନ ପାରିବେ ମାୟାରେ ଭ୍ରମିବେ ବିଷ୍ଣୁକୂଟ ଚକ୍ର ଏହା ସେ ତାଙ୍କୁ ଜାଣଇ ଅନ୍ୟ ପ୍ରମାଣଇ ଜଟା ଜଟିରେ ସୋରେ। କହିଲେ ସେ ମଧୁକୋଷ ଦୀପ ମହିମା ଅଶେଷ ଗୁପତ ଦ୍ୱାରକାପୁର, ସେ ଗୁପ୍ତରେ ଜନ୍ମ ହେଇଥିବେ, ଗୁପ୍ତରେ ଲୀଳା କରୁଥିବେ, ତେଣୁ ତାଙ୍କୁ କେହି ଜାଣିପାରିବେନି। ଯିଏ ବା ଜାଣିବ ଅନ୍ୟ ପ୍ରମାଣ ହିଁ ଜଟା ଜଟିକି ସୋରେଆ। କିଏ ତାଙ୍କୁ ଜାଣିମ ସିଏ ଅନ୍ୟ ଅନ୍ୟାନ୍ୟ ଅନ୍ୟାନ୍ୟ ବୋଲି ଭାବୁଥିବ। ତେଣୁ ତାଙ୍କୁ ପର୍ଟିକୁଲାର କେହି ଜାଣିପାରିବେନି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ମହିରେ ଚାଲିଲେ ଚିହ୍ନା ନ ପଡ଼ିବେ ଏମନ୍ତ ପୁରୁଷ ଯେହି ନିଶ୍ଚୟ ବ୍ରହ୍ମ ମୁନି ଅବତାର ଘେନି ଏଠି ଜନ୍ମିବେ ନନ୍ଦ ତନୟ। ବୋଲେ ଆନନ୍ଦ କନ୍ଦ ଭଗବାନ କି ସେ ମହିରେ ଖେଳିବେ, ମହିରେ ଚାଲିବେ, ମହିରେ ବୁଲିବେ, ସବୁ କଥା ହେବ, ତାଙ୍କୁ କେହି ଜାଣିପାରିବେନି। ବୋଲେ ଆନନ୍ଦ କନ୍ଦ ଭଗବାନ କି ମହିରେ ଚାଲିଲେ ଚିହ୍ନା ନ ପଡ଼ିବେ ଏମନ୍ତ ପୁରୁଷ ଯହିଁ ନିଶ୍ଚୟ ବ୍ରହ୍ମମୁନି ଅବତାର ଘେନି ଜନ୍ମିବେ ନନ୍ଦ ତନୟ। ବୋଲେ ଆନନ୍ଦ କନ୍ଦ ଭଗବାନ କି ସେ ନନ୍ଦନନ୍ଦନ ଭଗବାନ କୃଷ୍ଣ ଅବତାର ନେବେ କଳ୍କୀ ଲୀଳାରେ, ତେଣୁ ତାଙ୍କୁ କେହି ଜାଣିପାରିବେନି। ସେ ସ୍ୱତନ୍ତ୍ର ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭିତରେ ପହଞ୍ଚିବେ। ଯାହା ଦ୍ୱାପର ଯୁଗରୁ ସେ ଦେଇ ଆସିଛନ୍ତି କଥା ଯେ ଗୋଟିଏ ଥର ଏ କଳ୍କୀ ଲୀଳାରେ ତୋ ଭିତରେ ଲୀଳା ହବରେ ଅଚ୍ୟୁତ। ତେଣୁ ଏ କଥାକୁ ବାରମ୍ବାର ବାରମ୍ବାର ଦ୍ୱାପର ଯୁଗରୁ ସେ ତାଙ୍କୁ ବର ଦେଇଛନ୍ତି। ଏ କଳିର ଅନ୍ତିମ ସମୟରେ କଳ୍କୀ ଲୀଳାରେ ପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭିତରେ ପଶି ଲୀଳା କରୁଥିବେ। ବୋଲେ ଆନନ୍ଦକନ୍ଦ ଭଗବାନ କି ଯାହାକୁ କେହି ଜାଣିପାରିବେନି। ତେଣୁ ଯୋଗ ଶବଦରେ ପ୍ରକାଶ ହୁଅନ୍ତି ଅନନ୍ତ ଗୋପତ ହୋଇ। ସେ ଯୋଗ ଶବଦରେ ପ୍ରକାଶ ହୁଅନ୍ତି ଅନନ୍ତ ଗୁପତ ହୋଇ, ଅନ୍ତ ନାହିଁ ଯହିଁ କେ ପାରିବ କହି, ଏ ଶବଦ ସ୍ୱରୂପ ଭଏଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି କହିଲେ ଯାହାର ଆଦି ନାହିଁ ଅନ୍ତ ନାହିଁ, ଏ ଶବଦ ସ୍ୱରୂପ ଭୂଇଁ, ତାକୁ ବା କିଏ କହିପାରିବ? ଏ ସଜ୍ଜନ, ଯେଉଁ କଥାକୁ ମହାପୁରୁଷ କହୁଛନ୍ତି, ବୋଲେ ଅଭୟ ପଞ୍ଜର ମହିମା ମଞ୍ଜର ମକଳନା କେ କରି ପାରି, କୋଟି କଳ୍ପେ ବ୍ରହ୍ମା ଚିହ୍ନି ପାରିଲେନି, ଆସିବେ ସେ ମର୍ତ୍ତ୍ୟପୁରେ। ହେଲେ ସେ ଅଭୟ ପଞ୍ଜର ମହିମା, ଯାହା ମହିମା ମୁହଁରେ କେହି କହିପାରିବେନି, ଦେବତାମାନେ କହିପାରିବେନି, ନାଗମାନେ କହିପାରିବେନି, ଅସୁରମାନେ କହିପାରିବେନି, ମାନବ ବା କ'ଣ କହିବ? ତେଣୁ ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି, ଯାହା ମହିମା କେହି କହିପାରିବେନି। ତେଣୁ ଯାହା ମହିମା ଦେବେ ଅଗୋଚର କାହୁଁ ଜାଣିବେ ନରଛାର। ଯାହାର ମହିମା ଦେବତାମାନଙ୍କୁ ଅଗୋଚର, ଦେବତାମାନେ ଜାଣିପାରନ୍ତିନି, ଇଏ ନରଛାର ମାନବମାନେ କ'ଣ ଜାଣିବେ? ତେଣୁ ରାମରେ ଏ କଥା ମନେ ରଖିଥା, କୋଟି କଳ୍ପେ ବ୍ରହ୍ମା ଯାହାକୁ ଚିହ୍ନି ପାରିନାହାନ୍ତି, କୋଟି କଳ୍ପ ପର୍ଯ୍ୟନ୍ତ ବ୍ରହ୍ମା ଚିହ୍ନି ପାରିଲେନି, ସିଏ ଆସିବେ ମର୍ତ୍ତ୍ୟକୁ। ଯେତେବେଳେ ଆସିବେ ସେ କ'ଣ କରିବେ ନା, କାମର ମା ପରା ବୀଜ ବସାଇଣ ଧ୍ୟାନ ସୂତ୍ରେ ଶିଖାଇବେ, ଚିହ୍ନାଇ ନ ଦେବେ ଚିହ୍ନି ନ ପାରିବେ, ବ୍ରଜସୁତ ବାଛି ନେବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେ କ'ଣ ହେବ ନା, ଚିହ୍ନା ନ ପଡ଼ିବେ, ଚିହ୍ନାଇ ନ ଦେବେ, ଚିହ୍ନା ପଡ଼ିବେନି, ତାଙ୍କୁ କେହି ମାତ୍ର ଚିହ୍ନେଇ ଦେବେନି। ଯେଉଁମାନେ ବ୍ରଜସୁତ ସେଇମାନେ ତାଙ୍କୁ ବାଛି ନେଇଯିବେ। ବୋଲେ ଆନନ୍ଦକନ୍ଦ ଭଗବାନ କି। ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନବନିର୍ଘଣ୍ଟରେ ଭବିଷ୍ୟତ କଥା, କଳିକି ଅବତାର ଲୀଳା ତତ୍ତ୍ୱ କଥା ରାମକୁ ବୁଝାଉଛନ୍ତି। ହେ ସଜ୍ଜନ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।